ଚାଷୀ ଆଗରେ ଅନେକ ସମସ୍ୟା। କେତେବେଳେ ବର୍ଷାର ଅଭାବ ତ କେତେବେଳେ ବନ୍ୟା ବାତ୍ୟା ତ ପୁଣି କେତେବେଳେ ରୋଗ ପୋକର ଡର। ଏଭଳି ସ୍ଥିତିରେ ବେଳେବେଳେ ଚାଷୀ ଅନ୍ୟ ଉପାୟ ନ ପାଇ ଆତ୍ମହତ୍ୟାର ବାଟ ଖୋଜନ୍ତି। ଏଭଳି ସ୍ଥିତିରେ ସମ୍ବଲପୁର ଜିଲ୍ଲାରେ ଦେବଦୂତ ସାଜିଛନ୍ତି ଯୁବ ଚାଷୀ ଦିବ୍ୟରାଜ। କଳା ଧାନ ଚାଷ କରିବା ପାଇଁ ସେ ଚାଷୀଙ୍କୁ ପ୍ରୋତ୍ସାହିତ କରିବା ସହିତ ମାଗଣାରେ ଯୋଗାଇ ଦେଉଛନ୍ତି କଳାବତୀ ବିହନ।
କିଲେ ଧାନ ବିହନର ଦାମ 500 ଟଙ୍କା, ଆଉ କିଲେ ଚାଉଳର ଦାମ 300 ଟଙ୍କା। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। 13 ପ୍ରକାର ଔଷଧୀୟ ଗୁଣ ଥିବା କଳାବତୀ ନାମକ ଏହି ଧାନର ଦାମ ଏହିପରି। ପ୍ରାକୃତିକ ବିପର୍ଯ୍ୟୟ ଓ ମଣିଷକୃତ ସମସ୍ୟାରେ ଘାଣ୍ଟି ହେଉଥିବା ଚାଷୀଙ୍କ ଆର୍ଥିକ ଅବସ୍ଥା ସୁଧାରିବା ଲାଗି ମାଗଣାରେ ଏହି ଧାନ ବାଣ୍ଟୁଛନ୍ତି ଦିବ୍ୟରାଜ ପେରିଆ। ସମ୍ବଲପୁର ଜିଲ୍ଲାର ଏହି ଶିକ୍ଷିତ ଚାଷୀ ଗାଁକୁ ଗାଁ ବୁଲି ଗରିବ ଚାଷୀଙ୍କୁ ଔଷଧୀୟ କଳାବତୀ ଧାନ ବିହନ ମାଗଣାରେ ବାଣ୍ଟିବା ସହ ଏହାର ଚାଷ ପ୍ରଣାଳୀ ସମ୍ପର୍କରେ ବୁଝାଉଛନ୍ତି।
ଆମେ ତ ବାକି ଧାନ ସବୁବେଳେ କରତେ ଲାଗୁଛୁ, ହେଲେ ଏଇଟା ଗୋଟେ ନୂଆ ଧାନଟେ ଆଇଛେ, ଯେନ୍ଟାକି ଶରୀର ଲାଗି ବହୁତ ଲାଭଦାୟକ ହେ। ଖର୍ଚ୍ଚା ତ ଏତାର ପୁରା କିଛି ନାଇନ ବୋଲଛନ୍, ସେ ଯେନ୍ଟା ଆମକୁ ବୁଝେଇଛନ୍, ସବୁ ବାୟୋଟେକ୍ରେ ହେବା। ଆମର ଫର୍ଟିଲାଇଜର ୟୁଜ୍ ବହୁତ କରବାର୍ ନାଇନ ଏଥି, କାହିଁକି ତାର ଔଷଧ ଗୁଣ କମିଯିବା ଯଦି ଆମେ ୟୁଜ୍ କରମୁ ଫର୍ଟିଲାଇଜର।
କଳାବତୀ ଧାନ ବୋଲୁଛନ୍, ଆଉ ଇଟା 6 ଫୁଟ ହେଲେ ବି ନାଇଁ ପଡ଼େ ଆଜ୍ଞା, ଯେତେବେଲେ କେଣ୍ଡା ଧରବା। ସେଥିର୍ଲାଗି ଆମେ ଇଣ୍ଟରେଷ୍ଟେଡ଼ କରବା ଲାଗି। ଆଉ ତାର ଔଷଧୀୟ ଗୁଣ ଅଛେ, ଯେନ୍ଟାକି ଡାଇବେଟିସ୍, ବ୍ଲଡ଼ ପ୍ରେସର, ଆଣ୍ଠୁ ଗଣ୍ଠି ବାତ, ମାନେ ବହୁତ ପ୍ରକାର ମେମୋରି ବି ଆସବା ଏନ୍ତା ବୋଲୁଛନ୍ ଏଇଟା ଚାଉଳ ଖାଇଲେ। ସେଥିର୍ଲାଗି ଆମେ ଏଇ ଧାନଟା କରବା ଲାଗି ଆଉ କେବେ କରିନେ।
କଳାବତୀ ଧାନ ଗଛ, ଧାନ ଓ ଚାଉଳର ରଙ୍ଗ ପୁରାପୁରି କଳା। କେବଳ ଏତିକି ନୁହେଁ, ଏହି ଚାଉଳ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ସେହିପରି ମଧୁମେହ, ଆଣ୍ଠୁଗଣ୍ଠି ବାତ ଓ ଚର୍ମ ରୋଗ ଦୂର କରିଥାଏ। ଏଥିପାଇଁ ଏହାର ଚାହିଦା କାହିଁରେ କ'ଣ। ଏହି ଧାନ ଚାଷ କଲେ ଚାଷୀ ଦୁଇ ପଇସା ଲାଭ ପାଇବା ନିଶ୍ଚିତ। ଏଥିପାଇଁ ଦିବ୍ୟରାଜ ଏନେଇ ସଚେତନତା ସୃଷ୍ଟି କରିଚାଲିଛନ୍ତି।
ଚାଷୀ କିଛି ଆତ୍ମନିର୍ଭର ହଉନ୍ ଆଉ କିଛି ଦୁଇ ପଇସା ପାଉନ୍ ଅଧିକା, ମାନେ ଯେନ୍ଟାକି ଜେନେରାଲ ଧାନ ଅପେକ୍ଷା ଏନୁ କିଛି ଅଧିକା ପ୍ରଫିଟ୍ ଆସବା। ଆଉ ଇନ ଆମର ରଖା ହେଇଛି କ'ଣ କି ଗୋଟେ ବାୟବ୍ୟାକ୍ ପଲିସି ରଖା ହେଇଛି, ତା ଦ୍ୱାରା କି ଆମେ ଯାହା କିଛି ଧାନ ବାହାରବା, ମାନେ ପ୍ରଡକ୍ସନ୍ ହେବା, ଆମେ ସେଟାକେ ପ୍ରୋକ୍ୟୁରମେଣ୍ଟ କରବାର ପ୍ରୋଗ୍ରାମ ରଖା ହେଇଛି। ଧାନର 13ଟା ବେମାରକେ ଠିକ୍ କରୁଛି, 13ଟା ପ୍ରକାର ଇଏ ଅଛି। ସେଥିରେ ବେସିକାଲି ଡାଇବେଟିସ୍କେ ମାନେ କିଲ୍ କରୁଛେ ଆଉ ଆଣ୍ଠୁ ଗଣ୍ଠି ବାତକେ ଠିକ୍ କରୁଛେ।
ଦିବ୍ୟରାଜ ମାଗଣାରେ କେବଳ ବିହନ ବାଣ୍ଟୁନାହାନ୍ତି, ଦରକାର ପଡ଼ିଲେ ଚାଷୀଙ୍କଠାରୁ ଅମଳ ଧାନ କିଣିନେବେ ବୋଲି ମଧ୍ୟ କହିଛନ୍ତି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.